ଶ୍ରୀମନ୍ଦିରକୁ ଘାରିଛି ସ୍ପାଇ ଚଷମା ବିପଦ। ବାରମ୍ବାର ଭିତରକୁ ପଶୁଛି ଗୁଇନ୍ଦା କ୍ୟାମେରା ଥିବା ଚଷମା। ଜଗମୋହନରେ ଧରାପଡ଼ିଲେ ଭକ୍ତ, କେମିତି ରୋକାଯିବ ତାକୁ ନେଇ ବଢ଼ିଲା ଚିନ୍ତା। ନୂଆପଡ଼ାରେ ଶାସକ ଦଳକୁ ଶାଣିତ ଟାର୍ଗେଟ କଲେ ନବୀନ। ବିକାଶର ପ୍ରସଙ୍ଗ ଉଠାଇ ନୂଆପଡ଼ା ଭୋଟରଙ୍କୁ କଲେ ପ୍ରଶ୍ନ। 300 ୟୁନିଟ୍ ମାଗଣା ବିଜୁଳି ଏବଂ 3,500 ଟଙ୍କାର ପେନ୍ସନ ମିଳିଲା କି ପଚାରିଲେ। ପୁଣି ବେଇମାନ କଥା ଉଠାଇଲେ ନବୀନ। ନବୀନଙ୍କ ବେଇମାନ ମନ୍ତବ୍ୟକୁ କଡ଼ା କାଉଣ୍ଟର। ନୂଆପଡ଼ାରେ ପ୍ରେସମିଟ୍ କରି କଡ଼ା ସମାଲୋଚନା କଲେ ସମ୍ବିତ ପାତ୍ର। ପରିବାରକୁ ଆଘାତ ଦେଇଛି ନବୀନଙ୍କର ଏଭଳି ମନ୍ତବ୍ୟ। ରାଜୁ ଢୋଲକିଆଙ୍କର ପରିବାର ପ୍ରତି ଖରାପ ବ୍ୟବହାର କରିଛି ବିଜେଡି, କହିଲେ ସମ୍ବିତ। ଜମିଲା ଛାଡ଼ଖାଇ। ଶୁକ୍ରବାରରେ କିଣା ହେଲା ପ୍ରବଳ ଆମିଷ। କାର୍ତ୍ତିକ ସରୁ ସରୁ ଆମିଷ ମାର୍କେଟରେ ପ୍ରବଳ ଭିଡ଼। ରାଜଧାନୀରେ ସକାଳୁ ସକାଳୁ ମାଛ ମାଂସ କିଣିଲେ ଲୋକେ। ଦର ଚଢ଼ା ପରେ ବି କମିଲାନି ଆଗ୍ରହ। ବାଲିଯାତ୍ରାର ତୃତୀୟ ଦିନ ଜମୁଛି ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା। ରାମଦୋଳିରେ ବୁଲିବା ସହ ଖାଇବା ଷ୍ଟଲରେ ଭିଡ଼। ଜଳପରୀକୁ ଦେଖିବାକୁ କିମିଆ ଲୋକେ।